ସର୍ପଦଂଶନରେ ଚାଲିଗଲା କୁନି ଝିଅର ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଜୁରିଆପାଟଣା ଗ୍ରାମର ରମେଶ ମଳିକଙ୍କର ଝିଅ ସୋନାଲି ମଳିକ, ବୟସ 8 ବର୍ଷ। ପରିବାର ଲୋକେ କହିବା ଅନୁଯାୟୀ କାଲି ଉପରବେଳା ଘର ବାହାରେ ଏକ କାଠ ଭାଡ଼ି କରାଯାଇଛି। ସେହି ପାଖ ପରିବାରର ଅନ୍ୟ ପିଲାଙ୍କ ସହ ଖେଳୁଥିଲା। ଦିନ 4ଟା ସମୟରେ ସାପଟି କାମୁଡ଼ିଥିବାର ଅନୁମାନ କରାଯାଇଛି। ପିଲାଟି ରାତ୍ରିରେ ଶୋଇଥିବା ଅବସ୍ଥାରେ ଅଚାନକ ବାନ୍ତି କରିବା ସହ ପାଟି ଭିତରୁ ଗରଳ ଭଳି ଲାଳ ଗଡ଼ାଇବାରୁ 108 ଯୋଗେ ରାତ୍ରି 2ଟା ସମୟରେ ପ୍ରଥମେ ନୀଳଗିରି, ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଆଜି ସକାଳେ ସ୍ଥାନୀୟ ସମାଜସେବୀ ତଥା ସାପ ଧରାଳି ମନୋରଞ୍ଜନ ଦାସ ପହଞ୍ଚି କାଠ ଭାଡ଼ି ଭିତରୁ ବିଷାକ୍ତ ଜଙ୍ଗଲି ଚନ୍ଦ୍ରମଣ୍ଡଳ ବୁଢ଼ା ସାପଟିକୁ ଉଦ୍ଧାର କରିଥିଲେ। କୁନି ଝିଅର ଏମିତି ଅକାଳ ମୃତ୍ୟୁ ପରିବାର ଲୋକେ ବିଶ୍ୱାସ ନ କରି ଶେଷରେ ଫୋନ୍ ଯୋଗେ ସାପ ଫୁଙ୍କାଳି ଗୁଣିଆ ଦ୍ୱାରା ଝଡ଼ାଫୁଙ୍କା କରାଯାଇଥିଲା। ଖବର ପାଇ ସରପଞ୍ଚ ପୁରୁଷୋତ୍ତମ ସେଠୀ ପହଞ୍ଚି ସମବେଦନା ଜଣାଇବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଶୋକ ପ୍ରକାଶ କରିଥିଲେ। ନୀଳଗିରିରୁ ବିମଲ କୁମାର ଦଳେଙ୍କ ରିପୋର୍ଟ, ଆମହକନ୍ୟୁଜ।